ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ କୃପାରୁ ଆପଣ ଆଉ ଆପଣଙ୍କ ପରିବାର ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ମୁଁ welcome କରୁଛି ବାଦଲ ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଜଗନ୍ନାଥଙ୍କର ଗୁଣ୍ଡିଚା ଘରେ 9 ଦିନ ଶେଷ। ଆଉ 9 ଦିନ କାଳ ଗୁଣ୍ଡିଚା ଘରେ ସରି, 9 ଦିନ ବି ନୁହେଁ, 2 ଦିନ ବାହୁ, ଗୋଟେ ଦିନ ଗୁଣ୍ଡିଚା ହେଇଥିଲା, ଆଉ ସେ ଗୁଣ୍ଡିଚା ତା ପରଦିନ ବି ରଥ ଟଣା ହେଇଥିଲା, ପ୍ଲସ୍ ଗୁରୁବାର, ମାନେ 2 ଦିନ ଯାକ ଭଗବାନ ବର୍ଷାରେ ରଥ ଉପରେ ରହି 7 ଦିନ ଗୁଣ୍ଡିଚା ଘରେ ରହି ଆଜି ତାଙ୍କର ଶେଷ ଦିନ। ତ ଆଜି ଯିବା ଦର୍ଶନ କରିବାକୁ ଆମ ପ୍ରଭୁ ଅନନ୍ତ କୋଟି ଦେବ ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନପଥ ଭାବେ ଭବତୁମେ ଶ୍ରୀ ଜଗନ୍ନାଥ ଜଗନ୍ନାଥ। ପ୍ରଭୁଙ୍କ ପାଖରେ 3 ଦିନ ଡ୍ୟୁଟି ଯାଇଥିଲି, ମାନେ ଆପଣ ବିଶ୍ୱାସ କରିବେନି, ମାନେ ଖାଦ୍ୟ ସକାଳୁ ବି ଖାଏ ନାହିଁ, କିନ୍ତୁ ଭୋକ ମରିଯାଏ, ଶୋଷ ମରିଯାଏ ସେ ଜଗା କାଳିଆକୁ ଦେଖି। ସକାଳୁ ସକାଳ ପହଡ଼ ମାନେ ଖୋଲୁ ଖୋଲୁ, ପହଡ଼ ଖୋଲୁ ଖୋଲୁ ଜଗାର ଦର୍ଶନ ମିଳେ। ଯେଉଁ ଦିନଟା ଯେଉଁ ଆନନ୍ଦରେ କଟେ, ସିଏ ଗୋଟେ ଅପୂର୍ବ। ଯିଏ ଜାଣିଛି ଆଉ ଯିଏ କରିଛି, ଆପଣମାନଙ୍କ ଭିତରୁ ବି କରିଥିବେ ସମସ୍ତେ, ତ ଆପଣ ବି ଅନୁଭୂତି ଥିବ, ଆପଣଙ୍କର ବି ଅନୁଭବ ଥିବ ଯେ ଦର୍ଶନ କଲା ପରେ ମାନେ କ'ଣ ଲାଗେ। ସେ ସମୟଟା ଗୋଟେ ଅପୂର୍ବ ପ୍ରକାର ଲାଗେ, ବୁଝିଲେ। ମାନେ ସେ ସମୟଟା କେବଳ ନା ଖାଦ୍ୟ ଗ୍ରହଣ କରିବାକୁ ଇଚ୍ଛା ହୁଏ, ନା ପାଣି ଥିଲେ ଶୋଷ ହେବନି, ଖାଦ୍ୟ ମାନେ ନ ଖାଇଲେ ଭୋକ ହେବନି, ମାନେ ସେଟା ଅପୂର୍ବ ନିଆରା ଗୋଟେ ଲାଗେ। ଆଉ ଭକ୍ତମାନେ ଶହ ଶହ ଲକ୍ଷ ଲକ୍ଷ ଭକ୍ତ ଆସୁଥାନ୍ତି, ଯାଉଥାନ୍ତି, ଆସୁଥାନ୍ତି, ଯାଉଥାନ୍ତି। ତା ଭିଡ଼ ଭିତରେ କେତେବେଳେ ବି ସମୟ ପଳାଏ, କିଛି ବି ଜଣାପଡ଼େନି। ସେ ଜଗା ଆଖିକି ଚାହିଁ ଚାହିଁ ଦିନ କଟିଯାଏ। ତ ଆଜି ଯାଉ ଏ ବର୍ଷ ଭାଗ୍ୟରେ ମାନେ ଥିଲା ବୋଲି 2019ରେ ପଡ଼ିଥିଲା, ତ ଏଥର 2023ରେ ପଡ଼ିଲା, ମାନେ ତ 4 ବର୍ଷ ପରେ। ତ ସେଇ ଜଗତନାଥ, ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ସେଇ ଅନନ୍ତ କୋଟି ଦେବ ପ୍ରଭୁ ଶ୍ରୀ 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 ଜଗତନାଥ ଜଗନ୍ନାଥଙ୍କୁ ଯିବା ଆଜି ଦର୍ଶନ କରି। ତ ଦେଖିବା ଆଜି ପ୍ରବଳ ଭିଡ଼, କାହିଁକିନା ଆଜି ହେଉଛି ଶେଷ ଗୁଣ୍ଡିଚା ଘରେ ଆଜି ରହଣି, ମାନେ ପ୍ରଭୁ ଆଜି ଶେଷ ନୀଳା ଦେବେ ଗୁଣ୍ଡିଚାରେ, ଗୁଣ୍ଡିଚା ଘରେ ରହିକି ନିଜ ଭକ୍ତମାନଙ୍କୁ ଦର୍ଶନ ଦେବେ। ତ ଚାଲନ୍ତୁ ଯିବା, ମୋର ଡ୍ୟୁଟି ବି ଅଛି, ତ ଡ୍ୟୁଟି ଉପରେ ଯିବା, ଗୁଣ୍ଡିଚାରେ ଯିବା, ଠାକୁରଙ୍କ ଦର୍ଶନ କରିବା, ତା ସାଙ୍ଗରେ ଅଭଡ଼ା ବି ବାହାରିବ, ଅଭଡ଼ା ବି ଖାଇବା। ତାହେଲେ ଚାଲନ୍ତୁ ଆଉ ଡେରି ନକରି ସେଇ ଜଗନ୍ନାଥଙ୍କ ପାଖକୁ ଯିବା। ଯିବା ପୂର୍ବରୁ ଠାକୁରଙ୍କ ଗୋଟେ ଗୀତ ବୋଲିବା ପାଇଁ ଇଚ୍ଛା ହେଲା। ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ତୁ ରାଜା ପରା ପୁଣ୍ୟ ନୀଳାଚଳେ, ତୁ ଭକତର ବନ୍ଧୁ କାଳେ କାଳେ, ତୁ ରାଜା ପରା ପୁଣ୍ୟ ନୀଳାଚଳେ, ତୁ ଭକତର ବନ୍ଧୁ କାଳେ କାଳେ, ତୋ ଛନ୍ଦା ପାଦେ ଶରଣ ଦେ, ତୋ ଛନ୍ଦା ପାଦେ ଶରଣ ଦେ। ତେବେ ଚାଲନ୍ତୁ ଆଜି ଯିବା ସେ ଜଗନ୍ନାଥଙ୍କ ଦର୍ଶନ କରି ତା ପାଦ ଛୁଇଁ ତାକୁ ନିଜକୁ ସମର୍ପିତ କରିଦେବା ଆଉ ସେ ପୁଣ୍ୟ ଦର୍ଶନ ଲାଭ କରିବା ଆଜି ଗୁଣ୍ଡିଚା ଘରେ ଶେଷ ଦିନକୁ। ତ ଚାଲନ୍ତୁ ଡେରି ନ କରିବେ ବୁଲିଯିବା। ବାହୁଡ଼ା ପାଇଁ ତ ରଥ ସଜା ସରିଲାଣି, ଆଉ ଦେଖିପାରୁଥିବେ ଲୋକ କେତେ ଭିଡ଼ ରହୁଛି, ଖରା ବି ପ୍ରବଳ ଜୋର ହେଉଛି। ଆଉ ରଥ କଡ଼ନ ଡ୍ୟୁଟି ବି ଲାଗିଛି। ବର୍ତ୍ତମାନ ରଥ ଯେଉଁ ବାହୁଡ଼ା ପାଇଁକା ସବୁ ଆସିକି ଥୁଆ ହେଇଗଲାଣି, ଚଢ଼ିକି ଯିବେ ଯେଉଁଥିରେ। ଦେଖିପାରୁଥିବେ ଲୋକ କେତେ, ବାପରେ ବାପ, ଆଖି ପାଉନି। ଏଇଟା ଯେଉଁଠି ଫେମସ୍ ଖଜା ପୁରୀର, ସବୁଆଡ଼େ ଖାଲି ଖଜା ମାଳ ମାଳ, ଖଜା ପୁରା ସରୁନି। ବାପ କି ଲୋକରେ ବାବା, ଏଇଟା ବଡ଼ ମେଳା କହିଲେ ଅତ୍ୟୁକ୍ତି ଅଟେ। ପାଣି ସ୍ପ୍ରେ ବି ଚାଲିଛି ଲୋକମାନଙ୍କ ଉପରେ ପ୍ରବଳ ଖରା ପାଇଁ। ସେ ଭିଡ଼, ଲୋକଙ୍କର ଗୋଡ଼ ପକେଇବା ବି ଜାଗା ନାହିଁ। ଦେଖିବାକୁ ଲାଇନ୍ ଲାଗିଛି, 1 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଲାଗିଛି। ଖରା ସହ୍ୟ କରିହେବନି ବୋଲି ଗୋଟେ ପାଣି ସ୍ପ୍ରେ ଫାୟାର ମାନଙ୍କ ଦ୍ୱାରା କରାଯାଉଛି। ଦେଖନ୍ତୁ କେତେ ଲାଇନ୍ ଲାଗିଛି ପାଖାପାଖି। ଅନ୍ନ, ମିଠା ଡାଲି, କାନିକା ଆଉ ବେସରକୁ ମହୁର, ଯୋଉଟା ମହାପ୍ରଭୁଙ୍କ ପାଖରେ ପୂଜା ଲାଗି ଏବେ ପ୍ରସାଦ ଆସିଛି। ତେବେ ଚାଲନ୍ତୁ ମହାପ୍ରସାଦ ଟିକେ ପାଇ ଏବେ ଯିବା ଭଗବାନ ଦର୍ଶନ ପାଇଁ। ଏବେ ଆମେ ଅବଢ଼ା ଖାଇକି ଆସିଲୁ ଆଜି। ଦେଖିପାରୁଥିବେ କେତେ ଭିଡ଼। ଅବଢ଼ା ଖାଇକି କିଛି ମହାପ୍ରସାଦ ବି ଆଣିଛୁ ପାଇବା ପାଇଁ। ତ ଚାଲନ୍ତୁ, ଖରା ପ୍ରବଳ ହେଲାଣି, ଏବେ ଯିବା ହାରି ମାନେ କ୍ୟାମ୍ପକୁ ପଳେଇବା। ଲୋକଙ୍କ ତ ଏ ଖରାରେ ବି ଦେଖିପାରୁଥିବେ ଏତେ ଭିଡ଼ ଯେ ହ୍ୟାଣ୍ଡ ସ୍ପ୍ରେ କରିବାକୁ ପଡ଼ୁଛି। ମାନେ ଏତେ ଯେଉଁ ସନଷ୍ଟ୍ରୋକ୍ ଫନଷ୍ଟ୍ରୋକ୍ ଯାହା ହେଉଛି, ମାନେ ଖରାରେ ସମ୍ଭାଳି ହିଁ ହେଉନି। ତ ଚାଲନ୍ତୁ ଯିବା ହାରି।
ଯାଇକି ଆପଣ ସାଙ୍ଗେ ଦେଖାହେଉଛି। ସୋ ଫାଇନାଲି ଏବେ ଆସିକି ପହଞ୍ଚିଗଲି ରୁମ୍ ଠେଇ, ଆଉ ଜଗାର ଦର୍ଶନ ବି ହେଲା, ଡ୍ୟୁଟି ବି ହେଲା, ଆଉ ପ୍ରସାଦ ତ ଅବଢ଼ା ଖାଇକି ଆଇଲି। ତ ଅବଢ଼ା ଟିକେ ରେଟ୍ ଅଛି, କାହିଁକିନା ଲୋକ ବର୍ତ୍ତମାନ ଭକ୍ତ ପ୍ରବଳ। ତ 100 ଟଙ୍କା ରହୁଛି ଅବଢ଼ାଟା। ଅବଢ଼ା ତ ଦେଖିଲେ କ'ଣ ଥିଲା ନା, ଭାତ, ଡାଲି, ମହୁର ବେସର ଆଉ ଟିକେ କାନିକା, ଏତିକି ହିଁ ଥିଲା। ହଁ, ତ ଆସିକି ପୁରା ଝାଳ ହେଇଯାଇଥିଲା ଦେହ ହାତ। ଦେଖିଥିଲେ କେଉଁ ଭଳିଆ ଖରା ହେଉଥିଲା, ଆଉ ଖରାରେ ଯେତେ ସବୁ ଥିଲେ ଲୋକମାନେ ଠିଆ ହେଇଥିଲେ, ତାଙ୍କୁ ଫାୟାର ମାନେ ଆମର ଯେଉଁ ପାଣି ସ୍ପ୍ରେ କରାଯାଉଛି, କାହିଁକିନା ଏ ଯେଉଁ ଖରାଟା ସହ୍ୟ କରିବା ପାଇଁ, ଗରମ ସହ୍ୟ କରିପାରିଲେ ହେଲା ନା, ତ ସେଥିପାଇଁ ପାଣି ସ୍ପ୍ରେ କରାଯାଉଛି। ଲୋକଙ୍କ ପୁରା ଧାଡ଼ି ଲାଗିଛି। ଆଜି 5ଟା ବେଳେ ସରିବ ମାନେ ଦର୍ଶନ, 5ଟାରେ ପହଡ଼ ପଡ଼ିଯିବ, ଆଉ ଦର୍ଶନ ହେଇପାରିବନି 5ଟା ପରେ। ତ କାଲି ତ ବାହୁଡ଼ା ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଦେଖା ପୁଣି ଆସନ୍ତାକାଲି ପବିତ୍ର ବାହୁଡ଼ା ଯାତ୍ରାରେ। ତ ସେ ପର୍ଯ୍ୟନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ କେମିତି ଲାଗୁଛି। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ, ମହାବାହୁ।